ବିଳମ୍ବିତ ରାତିରେ ଘରେ ପଶିଲେ, ମୁଣ୍ଡରେ ବନ୍ଧୁକ, ଛୁରୀ ଲଗାଇ ଲୁଟି ନେଲେ। ଯିବାବେଳେ ଘର ବାହାରୁ ତାଲା ପକାଇ ଦେଇ ଚାଲିଗଲେ। ହଁ ଆଜ୍ଞା, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଆମ୍ବରୋଳି ପଞ୍ଚାୟତ ତଲାଙ୍ଗ କେନାଲ ବନ୍ଧ ନିକଟରେ ଥିବା ଗଙ୍ଗାଧର ମଲ୍ଲିକଙ୍କ ଘରୁ ଲୁଟ୍ ହୋଇଛି। ସୂଚନା ମୁତାବକ, ରାତି ସମୟରେ 7ରୁ 9 ଜଣ ଲୁଟେରା ଘର ଭିତରକୁ ଆସି ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କରିଛନ୍ତି। ନଗଦ 22 ଲକ୍ଷ ଟଙ୍କା ସହିତ 20 ଲକ୍ଷରୁ ଅଧିକ ସୁନା ଗହଣା ନେଇ ଘରୁ ବାହାରୁ ତାଲା ପକାଇ ଦେଇଛନ୍ତି। ପରେ ସ୍ଥାନୀୟ ଲୋକେ ଜଣାଇବା ପରେ ତାଙ୍କୁ ଉଦ୍ଧାର କରାଯାଇଛି।
ସକାଳେ ରାତିରେ ସାର୍ ମୁଁ ଖାଇସାରି ଉଠିଥିନି ଘରକୁ ଯିବା ପାଇଁ ଶୋଇବା ପାଇଁ। ସକାଳୁ ଉଠି ଗଣେଶ ପାଠ ପଢ଼େ। ସାର୍ ବହି ଖାତା ଉଠଉଥିନି। ସାର୍ ବାହିରୁ ସାର୍ କିଛି ଶବ୍ଦ ଆଇଲା। ସାର୍ ଆସିକି ଦେଖିଲା ବେଳକୁ କିଏ କ'ଣ କିଏ ଲୋକ ପଶିଯାଇଥିଲେ। ତାଙ୍କ ହାତରେ ଗନ୍ ଥିଲା ସାର୍, ଆଉ ଛୁରୀ ଥିଲା। ସାର୍ ମୋତେ ଯେମିତି ଦେଖିଲେ, ମୋ ବେକରେ ନେଇ ଛୁରୀ ଲଗେଇଥିଲେ।
ଆଚ୍ଛା, କେତେ ଜଣ ଥିଲେ ପୁଅ?
ସାର୍ 9 ଜଣ।
9 ଜଣ ଥିଲେ?
ଆଜ୍ଞା।
ଆଁ?
ଆଜ୍ଞା।
9 ଜଣ ଥିଲେ। ଯୋଉ କେତେ ଜଣ ହାତ ବନ୍ଧୁକ ଥିଲା?
5-6 ଜଣ।
ଥିଲେ। ସେମାନେ କଣ କଲେ? ଆଗେ କାହାକୁ ଆଟାକ୍ କଲେ?
ବାପାଙ୍କୁ।
ବାପାଙ୍କୁ, ତାପରେ?
ତାପରେ ମାମାଙ୍କୁ।
ତା ଘରୁ ସୁନା ଗହଣା ନେଇ ପଳେଇଲେ?
ଆଜ୍ଞା।
କୋଉଥିରେ ଆସିଥିଲେ ସେମାନେ ଜାଣିପାରିଲେ?
ନା ସାର୍।
ଜାଣିପାରିଲେ ନା? ସେମାନେ ଗଲା ପରେ କଣ କଲେ?
ଗଲା ପରେ ଆମ କବାଟ ଦେଇ ଦେଇ ପଳେଇଲେ।
ମାନେ ବାହାରୁ?
ଆଜ୍ଞା।
ବାହାରୁ। ଆଉ ସେମାନେ ଯୋଉ ଭିତରେ ପଶିଲେ, ସେମାନେ ସବୁ କୋଉ ଭାଷା କଥାବାର୍ତ୍ତା କରୁଥିଲେ?
ସାର୍ ହିନ୍ଦୀ ଓଡ଼ିଆ।
ହିନ୍ଦୀ ଓଡ଼ିଆ କଥା କରୁଥିଲେ ନା?
ଆଜ୍ଞା।
କେତେଟା?
ଏବେ 9:15, 20-25 ହବ। ଆଉ ଏମିତି ଚାରି ଆସିଲେ, ଆଗେ 2 ଜଣ ଆସିଲେ, ଦୁର୍ବୁତ୍ତ ଆସିଲେ। ଆସିକି ଏମିତି ଆମକୁ ଯେମିତି ଆମେ ଯେମିତି ଉଠେଇ ଅନେଇଲୁ, ଯେମିତି ଯିବା ପାଇଁ ଚେଷ୍ଟା କଲୁ, ସେଠୁ ବନ୍ଧୁକ ଲଗେଇଲେ। ତାପରେ ଆହୁରି 4-5 ଜଣ ପଛରେ ଆସିଲେ। ଆସିକି ଛୁରୀ ବନ୍ଧୁକ ସବୁ ନେଇକି ଆସିକି ପୁଅକୁ ଲଗେଇଦେଲେ, ତା ତଣ୍ଟିରେ ଛୁରୀ ଲଗେଇଦେଲେ। ଆମକୁ ସିଏ ତାଙ୍କ ମୋ ସ୍ୱାମୀ ଯିଏ ଖସିକି ଯିବା ପାଇଁ ଚେଷ୍ଟା କଲା ବେଳକୁ ତାଙ୍କୁ ଧରି ନେଇକି ତାଙ୍କ ମୁଣ୍ଡରେ ରିଭଲଭର ଲଗେଇଦେଲେ।
ସେ ସମୟ ଆପଣ ମାନେ ଘରେ
ମତେ ଆମେ 3 ଜଣ ଥିଲୁ। ଆଜ୍ଞା।
ତାପରେ?
ତାପରେ ମତେ ମୁଁ ଯେମିତି ଟିକେ ପାଟି ଇଏ କଲି, ସେ ମାଇଲେ ମତେ 2 ଚାପଡ଼।
ଆଚ୍ଛା, ସେମାନେ ମୁହଁକୁ ମାସ୍କ ବାନ୍ଧିଥିଲେ?
ଜଣେ ହଉଛି ମାସ୍କ ପିନ୍ଧିଥିଲା, ଆଉ ସମସ୍ତେ ବିନା ମାସ୍କରେ ଥିଲେ।
ବିନା ମାସ୍କ ଥିଲେ?
ଆଜ୍ଞା।
ଆପଣ କଣ କହିଲେ?
ଆଉ କିଛି ବି ସେମିତି କିଛି କୁହା କିଛି କରିନାହାନ୍ତି। ଖାଲି କହିଲେ ତୁମ ଘର ଭିତରକୁ ମତେ ନେଲେ, କହିଲେ ଘର ଭିତରକୁ ଚାଲ। ଆମେ ଯେମିତି ଘର ଭିତରକୁ ଗଲୁ, ସେଇଠୁ ସେ ତାଙ୍କର କଣ କଲେ ନା ହଉଛି କହିଲେ ଚାବି କାଠି କଣ କଲ? ଆମେ କହିଲୁ ମୁଁ ସେଇଠୁ ଅଛି। ଆଡ଼ୁ କହିଲେ ମତେ ଦିଅ ଚାବି କାଠି। ମୁଁ ସେଇଠୁ ତାଙ୍କୁ ନେଇ ଚାବି କାଠିଟା ଦେଇଦେଲି। ସିଏ ତାଙ୍କର ନିଜେ ଗଡରେଜ ଖୋଲିଲେ, ପଇସା ସୁନା ଗହଣା ତା ଭିତରେ ସବୁ ଥିଲେ।
ନଗଦ କେତେ ଟଙ୍କା?
ଟଙ୍କା ଥିଲା ହଉଛି 20, 22-23 ଲକ୍ଷ ଟଙ୍କା ଥିଲା। ଆଜ୍ଞା।
ସୁନା ଗହଣା କେତେ ଥିଲା?
ସୁନା ଗହଣା ବହୁତ ଥିଲା, ହଉଛି ସବୁ ମୋର ବାହାଘର ବେଳର ସବୁ ସୁନା ଗହଣା ସବୁ ଥିଲା।
କେତେ ଟଙ୍କା ଚୋରି ହେଇଛି ଭାବୁଛନ୍ତି?
40 ଲକ୍ଷ ଟଙ୍କା ହେଇଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।